ଗାଁରେ କିଛି କରିନୁ, କିଛି ଆମେ କାହାକୁ ଦେଖିନୁ, ରାତିରେ ଏମିତି କରିଦେଇ ବଇଛନ୍ତି। ଆମେ ଚାଷୀ ଲୋକ, ଆମେ ମୂଲିଆ ଲୋକ, ଆମେ ଖଟିଲେ ଖାଇବୁ। ଆମେ ପର ବିଲ ଭାଗ ଆଣିଥିଲୁ, ଆମେ ଏମିତି କରିଦେଇକି ବସିଲେ। ଆମେ କେତେ କଷ୍ଟ କରିଥିଲୁ।
କେତେ ଗଛ?
୫୦୦ ପୁଆ।
ପୁରୀ ଜିଲ୍ଲା ବଳଙ୍ଗା ଥାନା ହରିପୁର ଦଳୁଆ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ୫୦୦ କଦଳୀ ଗଛ କାଟି ନଷ୍ଟ କରିଦେଇଛନ୍ତି। ତେଣୁ ଏହି ଘଟଣା ସମ୍ପର୍କରେ ବଳଙ୍ଗା ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ହରିପୁର ଦଳୁଆ ସାହି ଗ୍ରାମର ପ୍ରଫୁଲ୍ଲ ଭୋଇ ୧୦ ଗୁଣ୍ଠ ଜମି ଭାଗରେ ଆଣି ୫୦୦ କଦଳୀ ଗଛ ଲଗାଇଥିଲେ। କିନ୍ତୁ କେହି ଦୁର୍ବୃତ୍ତମାନେ ଗଛଗୁଡ଼ିକୁ କାଟି ନଷ୍ଟ କରିଦେଇଛନ୍ତି। ତେବେ ପ୍ରଫୁଲ୍ଲ ଧାର କରଜ କରି ଏହି ଚାଷ କରିଥିବା ବେଳେ ଏବେ କ'ଣ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଉ ଇଏ ତ ମୁଁ ଏନ ଋଣ କରିକି ଆଣିକିରି ଲଗେଇଥିଲି କଦଳୀ ଗଛ ୫୦୦ ଗଛ। ଆଉ ଇଏ ଗଲା ରାତି ଆଜ୍ଞା କିଏ ସବୁ ହାଣିକିରି ଏମିତି ତଳେ ପକେଇ ଦେଇଛନ୍ତି। ଆଉ ମୋର ତ ଆଜ୍ଞା ଡିସିମିଲ ବିଲ ନାହିଁ, ଆଉ ପର ବିଲ ଭାଗ କରିବା କଥା। ଆଉ ଆଣିକିରି ଏମିତି ପାଣି ପୁଣା କିଛି ନାହିଁ ଆଜ୍ଞା। ଖରାଦିନେ ଗୋଟେ ଗଛ ପାଳିଲା ବେଳକୁ କେତେ କଷ୍ଟ। ଆଉ ତାକୁ ଆଣିକିରି ଏମିତି ସବୁ ଇଏ କରିଥିଲି। ଆଉ ସେ ତାପରେ ତ ଏମିତି ଗଲା। ଆଉ ଗଛ କିଏ ହାଣି ଦେଇଛନ୍ତି। ଆଉ ଯିଏ ହାଣିଛି ଆଜ୍ଞା, ଆଉ ତାକୁ ଏନ ଦଣ୍ଡ, ଦୋଷୀକି କେମିତି ଦଣ୍ଡ ଦିଆଯାଉ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।